ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତାକାଲି 23 ତାରିଖରେ ହେବାକୁ ଯାଉଛି ପବିତ୍ର ଅକ୍ଷୟ ତୃତୀୟା। ତେବେ ଏହି ଦିନ ଏମିତି କୌଣସି ଭୁଲ କାମ ଆପଣ କରନ୍ତୁ ନାହିଁ, ଯେଉଁ କାମ କଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିପାରିବା ଏମିତି କାମ ଯେଉଁ କାମ କଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ଆମେ ଏଇ ପବିତ୍ର ଅକ୍ଷୟ ତୃତୀୟା ଦିନ ଆମେ ଏମିତି କିଛି ଜିନିଷ ଜ୍ୟୋତିଷ ଉପାୟରେ ରହିଛି ବା ବାସ୍ତୁ ଟିପ୍ସ ଅନୁସାରେ ରହିଛି, ଯାହା ଯଦି ଆମେ ଘରକୁ କିଣି ଆଣିବା ତେବେ ଆମ ଘରେ ମା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ରହିବ। ତେବେ ଆଉ ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ, ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଏ। ଏହି ଦିନ ବିନା କୌଣସି ଶୁଭ ମୁହୂର୍ତ୍ତରେ ବିବାହ ପରି ଶୁଭ କାର୍ଯ୍ୟ ମଧ୍ୟ କରାଯାଏ। ବିବାହ ହେଉ ବା ଗୃହ ପ୍ରବେଶ ହେଉ, ଏହି ଦିନ କୌଣସି ବାଧା ବିଘ୍ନ ବା କୌଣସି ଶୁଭ ମୁହୂର୍ତ୍ତ ନ ଯାଇ ଆମେ ଏହି ଦିନ ଯଦି କୌଣସି ବି କାମ ଶୁଭ କାର୍ଯ୍ୟ କରି ଆରମ୍ଭ କରିଥାଉ, ତେବେ ସେହି କାମ ଆପଣଙ୍କର ବହୁତ ଭଲରେ ହେଇଥାଏ। ଏହି ଦିନ ସୁନା ରୂପା ସହିତ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ କିଣିବାର ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରେ, ଦୁର୍ଭାଗ୍ୟକୁ ସୌଭାଗ୍ୟ ପରିଣତ କରିବାରେ ଅକ୍ଷୟ ତୃତୀୟାକୁ ସର୍ବୋତ୍ତମ ଦିନ ବୋଲି ବିବେଚନା କରାଯାଏ। ଏହି ଦିନରେ ଏମିତି କିଛି କାମ ଯେଉଁ କାମ କି ଆମେ ଆଦୌ କରିବା ଉଚିତ ନୁହେଁ, ତା ସେଇ କାମ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତେବେ ଭିଡ଼ିଓଟିକୁ ଆଗେଇ ନେବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ ଆପଣ ବିନା ସ୍ନାନ ପୂର୍ବରୁ ବା ଗାଧେଇ ସାରିବା ପୂର୍ବରୁ ଆପଣ ଭୁଲରେ ବି ଆପଣ ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ, କାରଣ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି ତୁଳସୀ ପତ୍ର। ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ତୁଳସୀ ପତ୍ର। ତେଣୁ ଶୌଚ ନ ହେଇ ତୁଳସୀ ଗଛକୁ ଛୁଇଁବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ଏହି ଦିନରେ ସ୍ନାନ ନ ସାରିବା ପୂର୍ବରୁ ତୁଳସୀ ଗଛକୁ ଛୁଅନ୍ତୁ ନାହିଁ। ମନେ ରହିଲା ଦର୍ଶକ ବନ୍ଧୁ, ସ୍ନାନ କରିବା ପୂର୍ବରୁ ଆପଣ ତୁଳସୀ ଗଛକୁ କେବେ ବି ଛୁଅନ୍ତୁ ନାହିଁ। ଦ୍ୱିତୀୟ ହେଉଛି, ଅକ୍ଷୟ ତୃତୀୟା ଦିନ ଘର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯେଉଁ ଘରେ ମଇଳା ହେଇଥାଏ ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଫଳରେ ଘରରେ ଆର୍ଥିକ ସ୍ଥିତି ଦୋହଲି ଯାଇଥାଏ। ତେଣୁ ଏହି ଦିନ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ତୃତୀୟ ହେଉଛି, ଅକ୍ଷୟ ତୃତୀୟାରେ ଠାକୁର ଘର ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ସ୍ୱଚ୍ଛତା ଏବଂ ଶୁଦ୍ଧତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂଜା ପୂର୍ବରୁ ପୂଜା ସ୍ଥାନରେ ଭଲ ଭାବରେ ଲିପାପୋଛା କରି ଆପଣ ପୂଜା କରନ୍ତୁ। ଚତୁର୍ଥ, ଅକ୍ଷୟ ତୃତୀୟା ଦିନ ସୁନା ଏବଂ ରୂପା ବା ସୁନା ଓ ରୂପା କିଣିବା ସମୟରେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ପ୍ଲାଷ୍ଟିକ୍, ଲୁହା କିମ୍ବା ଆଲୁମିନିୟମ ନିର୍ମିତ ଜିନିଷ କିଣନ୍ତୁ ନାହିଁ କିମ୍ବା ବାସନ, କୌଣସି ବାସନକୁସନ ବି କିଣନ୍ତୁ ନାହିଁ। ଏହା କିଣିବା ଅନୁଚିତ ଅଟେ। ଏହା କିଣିବା ଦ୍ୱାରା ରାହୁଙ୍କର କୋପ ବଢ଼ିଥାଏ। ତେବେ ଏହି ଜିନିଷକୁ ଘରକୁ ଆଣିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଏହି ଜିନିଷ ଘରକୁ ଆଣୁଛନ୍ତି, ତେବେ ଘରରେ ଆପଣଙ୍କର ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଘରେ ଦାରିଦ୍ରତା ବଢ଼ିଥାଏ। ପଞ୍ଚମୀ ହେଉଛି, ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କୁ ସମର୍ପଣ କରାଯାଇଛି। ଏହି ଦିନ ଲୁଣ, ପିଆଜ, ରସୁଣ, ମାଂସ ଏବଂ ମଦ୍ୟପାନ କରିବା ଠାରୁ ଆପଣ ଦୂରେଇ ରହିବା ଉଚିତ। ଷଷ୍ଠ ହେଉଛି, ଏହି ଦିନ ଦକ୍ଷିଣାରେ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଦକ୍ଷିଣା ମାନେ ଯେଉଁ ଆପଣଙ୍କର ପୂଜକ ଆସୁଛନ୍ତି ଆପଣଙ୍କ ଘରକୁ ଖାଇବାକୁ, ଆପଣ ତାଙ୍କୁ କିଛି ଦକ୍ଷିଣା ଦେଉଛନ୍ତି। ଏହି ଦିନ ଦକ୍ଷିଣା ବା ଦାନ ଧର୍ମର ଆପଣଙ୍କର ବିଶେଷ ମହତ୍ତ୍ୱ ରହିଛି। ଅକ୍ଷୟ ତୃତୀୟାରେ କରାଯାଇଥିବା ଦାନ ପୁଣ୍ୟ କେବେ ବି କ୍ଷୟ ହୁଏ ନାହିଁ। କୌଣସି ଅଭାବୀ ବ୍ୟକ୍ତିଙ୍କୁ ଆଜି ଆପଣଙ୍କ ଘରୁ ଦ୍ୱାର ମୁହଁରୁ କେବେ ବି ଖାଲି ହାତରେ ଛାଡ଼ନ୍ତୁ ନାହିଁ, କାରଣ ଏହି ଦିନ ଯଦି ଆପଣ କୌଣସି ଦରିଦ୍ରଙ୍କର ସାହାଯ୍ୟ ନ କରନ୍ତି, ତେବେ ଭଗବାନ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ତେବେ ଏଇ ତ ଥିଲା ଆପଣଙ୍କର ଅକ୍ଷୟ ତୃତୀୟା ଦିନ କ'ଣ କରିବେ ନାହିଁ। ତେବେ ଆଗକୁ ଆମେ ଜାଣିବା ଅକ୍ଷୟ ତୃତୀୟା ଦିନ ଏମିତି କେଉଁ କାମ କଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ। ତେବେ ତାହା ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଅକ୍ଷୟ ତୃତୀୟା ଦିନ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଶଙ୍ଖ। ସେଥିପାଇଁ ଭଗବାନ ବିଷ୍ଣୁ ସଦାସର୍ବଦା ତାଙ୍କ ହାତରେ ଶଙ୍ଖ ଧରିଥାନ୍ତି। ଅକ୍ଷୟ ତୃତୀୟା ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଘରକୁ ଶଙ୍ଖଟିଏ ଆଣନ୍ତୁ। ଘରକୁ ଶଙ୍ଖ ଆଣିବା ପରେ ଏହାକୁ ପୂଜା ସ୍ଥାନରେ ରଖନ୍ତୁ ଏବଂ ନିୟମ ଅନୁଯାୟୀ ଏହାକୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମନେ ରହିଲା ଦର୍ଶକ ବନ୍ଧୁ। ଦ୍ୱିତୀୟ ହେଉଛି ଶ୍ରୀଯନ୍ତ୍ର। ଅକ୍ଷୟ ତୃତୀୟା ଦିନ ଶ୍ରୀଯନ୍ତ୍ର ଘରକୁ ଆଣି ନିୟମ ଅନୁଯାୟୀ ଆପଣଙ୍କର ପୂଜା ଘରେ ସ୍ଥାପନ କଲେ ଏବଂ ସେହି ଶ୍ରୀଯନ୍ତ୍ରକୁ ପ୍ରତିଦିନ ଆପଣ ଯଦି ପୂଜା କରିବେ, ତେବେ ମା ଲକ୍ଷ୍ମୀ ଖୁସି ହେବେ ଏବଂ ଅପାର ଧନ ଦେବେ। ତୃତୀୟ ହେଉଛି କଳସୀରେ। ଧାର୍ମିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳସ ବହୁତ ଶୁଭ ବିବେଚନା କରାଯାଏ। ଅକ୍ଷୟ ତୃତୀୟା ଦିନ ପାଣି ଭର୍ତ୍ତି କରି ଏକ କଳସ କିମ୍ବା ଚାଉଳ ଭର୍ତ୍ତି କରି ଏକ କଳସ ଘରକୁ ଆଣନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିନଥାଏ। ଚତୁର୍ଥ ହେଉଛି ଅକ୍ଷୟ ତୃତୀୟା ଦିନ ଧାନ କିଣିବା ମଧ୍ୟ ଅନେକ ଲାଭ ମିଳିବ। ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜାରେ ଧାନ ଅର୍ପଣ କରନ୍ତୁ ଏବଂ ତାପରେ ଏହାକୁ ଏକ ଲାଲ କପଡ଼ାରେ ଗୁଡ଼େଇ ହୋଇ ଏହାକୁ ଆଲମିରାରେ ରଖିଦିଅନ୍ତୁ। ଏହାଫଳରେ ଧନର ବୃଦ୍ଧି ହୋଇଥାଏ। ପଞ୍ଚମ ହେଉଛି ଏହି ଦିନ ଏକମୁଖୀ ନଡ଼ିଆରେ ଏକ ଖାସ୍ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ପ୍ରଭାବ ଦୂର ହେବା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିଥାଏ। ଏକ ନଡ଼ିଆ ଉପରେ ଆଖି ପରି ଆକୃତି ରହିଥାଏ। ନଡ଼ିଆ ଉପରେ ଆଖି ପରି ଆକୃତି ରହିଥାଏ, ସେଥିପାଇଁ ଏହାକୁ ଏକ ବା ଏକ ଆଖି ଥିବା ନଡ଼ିଆ କୁହାଯାଏ। ଅକ୍ଷୟ ତୃତୀୟାରେ ଏହି ଦିନ ଏହି ନଡ଼ିଆ କିଣିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ। ଏହି ନଡ଼ିଆ ଆପଣଙ୍କର ଭାଗ୍ୟ ବଦଳିବା ସହିତ ଉନ୍ନତି ମଧ୍ୟ ଆଣିଥାଏ ଏବଂ ଘରେ ଯେତେ ବି ଆପଣଙ୍କର ନକାରାତ୍ମକ ଶକ୍ତି ଥାଏ, ତାହା ଦୂରୀଭୂତ କରିଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।